ନମସ୍କାର, ମୁଁ ସତ୍ୟମ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ଆଧ୍ୟାତ୍ମିକ ଭିତ୍ତି, ତ ସେ ପ୍ରବନ୍ଧର ଆମେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି 5 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଉଭୟ ବିଭାଗ ଦେଇଛି ଦୀର୍ଘ ଉତ୍ତରମୂଳକ 5 ନମ୍ବର ବିଶିଷ୍ଟ ପ୍ରଶ୍ନ, 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ରହିଛି, ପଠିତ ପ୍ରବନ୍ଧ ଅନୁସରଣରେ ଆଧ୍ୟାତ୍ମିକ ଶବ୍ଦର ତାତ୍ତ୍ୱିକ ଅର୍ଥର ବିଶ୍ଳେଷଣ କର। ତ ପ୍ରଥମ ପାରାଗ୍ରାଫ ଦେଇଛି କ'ଣ ନା, ଦର୍ଶନ ଶାସ୍ତ୍ରର ଅଧ୍ୟାପକ ରତ୍ନାକର ପତି ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଇତିହାସରେ ଏକ ସୁପରିଚିତ ନାମ। ଜୀବନ ଓ ଜଗତ ସମ୍ପର୍କରେ ନାନା ଜଟିଳ ବିଷୟ ସମ୍ବଳିତ ତଥ୍ୟର ଦାର୍ଶନିକ ବିଶ୍ଳେଷଣ ତାଙ୍କ ପ୍ରବନ୍ଧର ଆଭିମୁଖ୍ୟ। ମାନେ ଯେଉଁ ରହିଛି ଆମର ଜଟିଳ ସବୁ ତତ୍ତ୍ୱ, ସେ ତାକୁ ସେ ଉଦ୍ଘାଟନ କରନ୍ତି ତାଙ୍କ ପ୍ରବନ୍ଧନ ମାନଙ୍କରେ। ତ ଅଧ୍ୟାପକ ପତି ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ, ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ ନାମକ ଗ୍ରନ୍ଥ ଦ୍ୱୟ ସଂକଳିତ ହୋଇଅଛି। ଆଲୋଚ୍ୟ ପ୍ରବନ୍ଧ ଏକ ତାତ୍ତ୍ୱିକ ପ୍ରବନ୍ଧ ହେତୁ ଏଥିରେ ଆଧ୍ୟାତ୍ମିକତାର ସଂଜ୍ଞା ନିର୍ଣ୍ଣୟ କରିବା ସହିତ ଏହାର ଭିତ୍ତିଭୂମିରେ କିଭଳି ଜୀବନ ସୁମାର୍ଗରେ ପରିଚାଳିତ ହୋଇପାରିବ, ପ୍ରାବନ୍ଧିକ ତାର ବିଶ୍ଳେଷଣ କରିଛନ୍ତି। ଆଧ୍ୟାତ୍ମିକ ଭିତ୍ତି କ'ଣ, କେମିତି ଆମେ ସେ ମାର୍ଗରେ ଚାଲିଲେ ଆମ ଜୀବନର ଆମେ ସଠିକ୍ ଭାବେ ପରିଚାଳନା କରିପାରିବା, ତାହା ଏଠି ଦର୍ଶାଇଛନ୍ତି। ଆଧ୍ୟାତ୍ମିକ ଶବ୍ଦକୁ ପ୍ରାବନ୍ଧିକ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥିବାର କହିଛନ୍ତି। ବେଦାନ୍ତ ଦର୍ଶନ ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନର ଦୁଃଖତ୍ରୟ ସମ୍ପର୍କରେ। ଏହାର ଗୋଟିଏ ଗୋଟିଏ ଅର୍ଥ ଦେଖିବାକୁ ମିଳେ। ଉଭୟ ଦର୍ଶନରେ ଦୁଃଖକୁ ଆଧି ଦୈବିକ, ଅଧି ଭୌତିକ, ଆଧ୍ୟାତ୍ମିକ ଏହି ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏ ସମ୍ପର୍କରେ ଆଧ୍ୟାତ୍ମିକ ଶବ୍ଦଟିର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ, ଅର୍ଥାତ୍ ଯାହା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ। ଏହାର ଆଉ ଗୋଟିଏ ଅର୍ଥ ହେଉଛି ଯାହା ପରମାତ୍ମା ଐଶୀ ଶକ୍ତି ସହିତ ସମ୍ପୃକ୍ତ। ଏହି ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ। ପରମାତ୍ମା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନେ ବା ଯେଉଁ କାର୍ଯ୍ୟମାନ ଘଟେ, ସେ ସବୁ ଏ ଅର୍ଥରେ ଆଧ୍ୟାତ୍ମିକ। ଶବ୍ଦଟିକୁ ମୂଳ ଅର୍ଥ ପ୍ରତି ଦୃଷ୍ଟି ଦେଲେ ଏହାର ବାସ୍ତବ ଅର୍ଥ ପରିସ୍ଫୁଟନ ହେବ। ଯାହା ଆତ୍ମାକୁ ଅଧିକାର କରି ରଖିଛି, ଅର୍ଥାତ୍ ଯାହା ଆତ୍ମାଶ୍ରୟୀ ବା ଆତ୍ମା ଯାହା ଉପରେ ଆଶ୍ରୟ, ତାହା ହେଉଛି କ'ଣ? ଆଧ୍ୟାତ୍ମିକ। ଏଠାରେ ଆତ୍ମା ବୋଇଲେ ଜୀବାତ୍ମା ନୁହେଁ, ପରମାତ୍ମା ବା ପରାତ୍ପର ପରମେଶ୍ୱର। ଆଧ୍ୟାତ୍ମିକ ଶବ୍ଦକୁ ଯିଏ ଯେଉଁ ପ୍ରକାରେ ଅର୍ଥ କରନ୍ତୁ ନା କାହିଁକି, ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଛନ୍ତି, ସେଥିରୁ ଆଧ୍ୟାତ୍ମିକ ଅର୍ଥର ପରମାତ୍ମାଶ୍ରୟୀ ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ମାନେ ଆତ୍ମା ଯାହା ଉପରେ ଆଶ୍ରୟ କରେ ପରମାତ୍ମାଙ୍କ ଉପରେ, ପରମେଶ୍ୱର, ତାହା ହିଁ ଆଧ୍ୟାତ୍ମିକ ବୋଲି ଏଠି କୁହାଯାଇଛି। ପ୍ରାବନ୍ଧିକଙ୍କ ମତରେ ଆଧ୍ୟାତ୍ମିକ କହିଲେ ବୁଝିବାକୁ ହେବ ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ବିଶ୍ୱାସ। ଏହି ବିଶ୍ୱାସ ବଳରେ ଉପନିଷଦ କହେ, ଜଗତରେ ଚରାଚର ଯାହା କିଛି ବିଦ୍ୟମାନ ଅଛି, ସେ ସମୟରେ ବା ହିଁ ପରାତ୍ପର ପରମେଶ୍ୱରଙ୍କ କର୍ତ୍ତୃତ୍ୱ ପରିବ୍ୟାପ୍ତ ରହିଛି। ମାନେ ସବୁ କାହା ଦ୍ୱାରା କଣ୍ଟ୍ରୋଲ ହେଉଛି ବା କାହା ଦ୍ୱାରା ନିୟନ୍ତ୍ରିତ ହେଉଛି? ପରମେଶ୍ୱର ବା ପରାତ୍ପର ଆମର ପରମେଶ୍ୱର ଯିଏ ରହିଛନ୍ତି। ସୁତରାଂ ଆଧ୍ୟାତ୍ମିକ ଭିତ୍ତି କହିଲେ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ଯାବତୀୟ ବସ୍ତୁ ଓ ପ୍ରକ୍ରିୟାର ମୂଳରେ ସର୍ବବ୍ୟାପୀ ଐଶୀ ଶକ୍ତିର ସତ୍ତା କାର୍ଯ୍ୟକାରୀ କରୁଅଛି, ଏଥିରେ ହିଁ ବିଶ୍ୱାସ ନିହିତ। ଆଧ୍ୟାତ୍ମିକ ଶବ୍ଦକୁ ପ୍ରାବନ୍ଧିକ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବେଶ ଚମତ୍କାର ରୂପେ ବିଶ୍ଳେଷଣ କରିଛନ୍ତି। ଆମେ ନେକ୍ସଟ ଦେଖିବା 2 ନମ୍ବର କ'ଣ ଦେଇଛି ନା, ଜ୍ଞାନ କ୍ଷେତ୍ରରେ କିଭଳି ଆଧ୍ୟାତ୍ମିକତା ପରିଲକ୍ଷିତ ହୋଇଛି ତାହା ଆଲୋଚନା କର। ପ୍ରାବନ୍ଧିକ ରତ୍ନାକର ପତି ଜଣେ ଭାବୁକତାପୂର୍ଣ୍ଣ ରଚୟିତା ଭାବେ ସିଦ୍ଧିର ଅଧିକାରୀ ଅଟନ୍ତି। ନୈତିକତା, ଆଧ୍ୟାତ୍ମିକତା, ପାରମ୍ପରିକତା, ଆଦର୍ଶବାଦିତା ତଥା ନ୍ୟାୟ ନିଷ୍ଠତାର ସ୍ୱାଦ ଭରି ଦେବାରେ ଲେଖକ ସତତ ସଚେଷ୍ଟ। ଶୁଦ୍ଧ ମାନସିକ ଅନୁଚିନ୍ତାରେ ତାଙ୍କର ପ୍ରବନ୍ଧଗୁଡ଼ିକ ରୁଦ୍ଧିମନ୍ତ। ତାଙ୍କର ସମସ୍ତ ଉପାଦେୟ ପ୍ରବନ୍ଧ ଗୁଡ଼ିକ ହେଉଛି କ'ଣ? ପ୍ରବନ୍ଧ ପ୍ରକାଶ ପ୍ରଥମ, ଦ୍ୱିତୀୟ ଭାଗରେ ସଂକଳିତ ହେଉଛି। ଆଲୋଚ୍ୟ ଆଧ୍ୟାତ୍ମିକ ଭିତ୍ତି ଏକ ବହୁ ପଠିତ ଓ ଆଦୃତ ରଚନା, ଯେଉଁଥିରେ ଆଧ୍ୟାତ୍ମିକତାର ସଂଜ୍ଞା, ସ୍ୱରୂପ, ବିଭିନ୍ନ ଦିଗମାନ ବର୍ଣ୍ଣିତ। ପ୍ରାଚୀନ ଭାରତବର୍ଷ ଜ୍ଞାନ କ୍ଷେତ୍ରରେ ଏକ ଅଦ୍ୱିତୀୟ ସ୍ଥାନ ବୋଲି ବିବେଚିତ କରାଯାଉଥିଲା। ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ସାଧାରଣତଃ ଗ୍ରନ୍ଥକାରମାନେ ଆରମ୍ଭରୁ ଦୈବୀ ଶକ୍ତିର କୃପାଭିକ୍ଷା କରିଛନ୍ତି। ବେଦର ଉପନିଷଦମାନଙ୍କରେ ସର୍ବପ୍ରଥମେ ବ୍ରହ୍ମୋପାସନା କରି ଋଷିମାନେ ଋଷି ଶିଷ୍ୟବର୍ଗଙ୍କ ସହ ଆଲୋଚନା କରନ୍ତି। ତ ଆମର ଯେତେବେଳେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମନେକର ଯେତେବେଳେ ଆମେ ପଢ଼ୁଥିଲେ, ଆମର କ'ଣ ଥିଲା ନା, ଯେଉଁ ଶିଷ୍ୟମାନେ ରହୁଥିଲେ, ତ ସେତେବେଳେ ପଢ଼ା ଆରମ୍ଭ କରୁଥିଲେ, ତ ପ୍ରଥମେ କ'ଣ କରାଯାଏ ନା ଈଶ୍ୱରଙ୍କୁ ସ୍ମରଣ କରାଯାଏ। ତ ବ୍ରହ୍ମ ଉପାସନା କରିସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନା ପ୍ରବୃତ୍ତ ହୋଇଛନ୍ତି।
ବ୍ରହ୍ମାଙ୍କୁ ଧ୍ୟାନ କରି ମନ ଶାନ୍ତି, ଶୁଦ୍ଧ ଚିତ୍ତ ଶୁଦ୍ଧି ଆଣିବା ପାଇଁ ଆଲୋଚନାରେ ଆରମ୍ଭରେ ସ୍ତୁତି ବା ପ୍ରାର୍ଥନା କରାଯାଉଥିଲା। ଯେକୌଣସି ବିଷୟ ଲେଖାଯାଏ, ଆଗେ ସ୍ତୁତି କରାଯାଏ। ଅଧ୍ୟୟନ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ହେଉଥିଲା, ମାନେ ଆଗେ ଈଶ୍ୱରଙ୍କୁ ସ୍ମରଣ କରାଯାଏ। ତେଣୁ ଗୁରୁକୁଳରେ ଅରୁଣିଙ୍କ ପରି ଶିଷ୍ୟମାନେ ବିଦ୍ୟାଶିକ୍ଷା ପୂର୍ବରୁ ଗୁରୁଙ୍କ କର୍ତ୍ତୃକ ନାନା ପରୀକ୍ଷାରେ ଅଧୀନ ହୋଇଥାନ୍ତି। ବିଭିନ୍ନ ପ୍ରକାର ପରୀକ୍ଷା ନିଆଯାଏ ତାଙ୍କର। ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ବାକ୍ ବ୍ରହ୍ମ ଶକ୍ତି ଏହି ବିଶ୍ୱାସରେ ଚାଳିତ ହୋଇ ଭାରତୀୟ ବାକ୍ ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରିଆସୁଛନ୍ତି। କେଉଁ ଦେବୀଙ୍କୁ? ସରସ୍ୱତୀ। ତ ବ୍ରହ୍ମା ସନତ କୁମାରଙ୍କ ଜ୍ଞାନ ଦାନ କରିଥିଲେ। ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନ ଦାନ କରିଥିଲେ। ବେଦାନ୍ତ ଦର୍ଶନ ପ୍ରଭାବରେ ବେଦାନ୍ତ ଦର୍ଶନ ଭାରତରେ ପ୍ରଚଳିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ଏହା ପ୍ରତିପାଦିତ କରିଅଛି। ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ଏ ବିଶ୍ୱ ଭୌତିକ ଅଣୁ ପରମାଣୁର ଅନିୟନ୍ତ୍ରିତ ଚାଳନା ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ। ଅଣୁ ପରମାଣୁ କିଏ କହେ? ବିଜ୍ଞାନ କହେ ଯେ ଯାହା ବି ହେଉଛି ଅଣୁ ପରମାଣୁ, କିନ୍ତୁ ନା, ଏହା ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ। ସର୍ବଭୂତର ଅନ୍ତର୍ଯାମୀ ରୂପେ ଏକ ଅନନ୍ତ ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳିତ କରୁଛି। କେବଳ ବିଜ୍ଞାନ ଯେଉଁ କହୁଛି ଅଣୁ ପରମାଣୁ ଦ୍ୱାରା ପରିଚାଳିତ, ତାହା ନୁହେଁ। ଏକ ରହିଛି ଅନନ୍ତ ଶକ୍ତି, ଯାହାକି ଜଗତକୁ ନିୟନ୍ତ୍ରିତ କରୁଛି ବା ପରିଚାଳନା କରୁଛି, ଏଠି ଆମର ପ୍ରାବନ୍ଧିକ କହୁଛନ୍ତି। ଏହି ପରମ ଆତ୍ମଶକ୍ତିର ସ୍ୱରୂପ ଓ ତାହା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷ ଲାଭର ପ୍ରକୃତ ପନ୍ଥା। ସୁତରାଂ ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭର ପ୍ରଧାନ ଉପାୟ, ଏଥିରେ ସନ୍ଦେହ ନାହିଁ ବୋଲି ପ୍ରାବନ୍ଧିକଙ୍କର ସ୍ପଷ୍ଟ ଅଭିମତ। ଜ୍ୟୋତିର୍ବିଜ୍ଞାନ, ଆୟୁର୍ବେଦ ପ୍ରଭୃତି ଶାସ୍ତ୍ରମାନ ଏକ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ। ଏଇସବୁ ଯେତିକି ଜ୍ୟୋତିର୍ବିଜ୍ଞାନ ଅଛି, ଆୟୁର୍ବେଦ ରହିଛି, ଆଗରୁ ଯାହାକି ବହୁତ ପ୍ରଚଳିତ ଥିଲା, ତା ଉପରେ କାହା ଉପରେ? ଆଧ୍ୟାତ୍ମିକ ଈଶ୍ୱର ଚିନ୍ତାଧାରା ବା ଆଧ୍ୟାତ୍ମିକ ଉପରେ ହିଁ ତାହା ଦଣ୍ଡାୟମାନ। ପ୍ରାବନ୍ଧିକଙ୍କ ମତରେ ଜ୍ଞାନ କ୍ଷେତ୍ରରେ ଆଧ୍ୟାତ୍ମିକ ସଫଳ ଭାବେ ପ୍ରୟୋଗ ହୋଇ ଆସୁଛି ବୋଲି କୌଣସି ଦ୍ୱିପଦ ହେବାର କିଛି ନାହିଁ, କାରଣ ବିଜ୍ଞାନରେ ମଧ୍ୟ ଆମର ଆଧ୍ୟାତ୍ମିକ ରହୁଛି ଜ୍ଞାନରେ। ନେକ୍ସଟ ଦେଇଛି 3 ନମ୍ବର, ଭାରତ କିପରି ସତ୍ୟ, ଶିବ ଓ ସୁନ୍ଦରର ଉପାସକ, ବ୍ୟାଖ୍ୟା କର। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସରେ ରତ୍ନାକର ପତି ସର୍ବଦା ସ୍ମରଣୀୟ ନାମ। ଦର୍ଶନ ବିଭାଗର ଅଧ୍ୟାପକ ଭାବେ ତାଙ୍କର ଦାର୍ଶନିକ ଦୃଷ୍ଟିଭଙ୍ଗୀ ବଳିଷ୍ଠ ଓ ରୁଚିପୂର୍ଣ୍ଣ। ଜୀବନ ସହିତ ଜଡ଼ିତ ନାନା ସମସ୍ୟାକୁ ସରଳ, ସହଜ ଓ ନୀତିପୂର୍ଣ୍ଣ ଭାବରେ ସମାଧାନର ସୂତ୍ର ବାହାର କରିବା ଥିଲା ତାଙ୍କର ପ୍ରବନ୍ଧର ଆଧାର। ତାଙ୍କ ନୀତିନିଷ୍ଠ ପ୍ରବନ୍ଧ ଗୁଡ଼ିକ ହେଉଛି କ'ଣ? ପ୍ରବନ୍ଧ କେବଳ ତାଙ୍କର ଦୁଇଟି ଯେଉଁ ମେନସନ୍ ହେଇଛି ଏଠି କ'ଣ ନା ପ୍ରବନ୍ଧ ସଂକଳନ, ପ୍ରବନ୍ଧ ପ୍ରକାଶ ପ୍ରଥମ ଦ୍ୱିତୀୟ ଭାଗରେ ଉଲ୍ଲେଖିତ ଆଲୋଚ୍ୟ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ଏକ ତତ୍ତ୍ୱମୂଳକ ଉପାଦେୟ ପ୍ରବନ୍ଧ, ଯେଉଁଥିରେ ଆଧ୍ୟାତ୍ମିକତାର ଭିତ୍ତି ନିରୀକ୍ଷଣ କରିବା ସହିତ ତାହାର ତତ୍ତ୍ୱପୂର୍ଣ୍ଣ ଦିଗକୁ ବ୍ୟାଖ୍ୟା କରାଇଛନ୍ତି। ପୁଣ୍ୟଭୂମି ଭାରତବର୍ଷ କେଉଁ ଆଦିମ କାଳରୁ ସତ୍ୟ, ଶିବ, ସୁନ୍ଦରର କଥା କହି ଆସିଛି? କିଏ? ଭାରତବର୍ଷ। ପୁଣ୍ୟଭୂମି ଭାରତବର୍ଷ କେଉଁ ଆଦିମ କାଳରୁ ସତ୍ୟ, ଶିବ, ସୁନ୍ଦରର କଥା କହିଆସିଛି? ସଚିତ ଆନନ୍ଦରେ ମୂର୍ତ୍ତିମନ୍ତ ବିଗ୍ରହ ଭାରତ ସତ୍ୟ, ଶିବ, ସୁନ୍ଦରର ଉପାସକ ଭାବେ ସର୍ବବିଦିତ। ଏହି ତୀବ୍ରତ ଆଦର୍ଶକୁ ବିଶ୍ୱ କାରଣର ବିଭିନ୍ନ ବିଭାଗ ରୂପେ ଧରି ପ୍ରାଚୀନ ଭାରତ ତାହାର ସମାଜ, ରାଜନୀତି, ନୈତିକ ଜୀବନ ଗଢ଼ି ଆସିଛି। ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟି ପୂରି ରହିଛି। ମନୁ, ପରାଶର ଆଦି ମହର୍ଷିମାନଙ୍କ ସ୍ମୃତି ଶାସ୍ତ୍ରମାନଙ୍କରେ ସାମାଜିକ, ପାରିବାରିକ, ବ୍ୟକ୍ତିଗତ ଜୀବନର ପରିଚାଳନା ନିମନ୍ତେ ଯେଉଁ ବିଧିମାନ ରହିଛି, ତାହା ଆଧ୍ୟାତ୍ମିକ ଭିତ୍ତିରେ ପ୍ରତିଷ୍ଠିତ। ମୋଟ ଉପରେ କହିଲେ ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ଆଧ୍ୟାତ୍ମିକ ଭିତ୍ତିକୁ ଗର୍ଭାଧାନଠାରୁ ଆରମ୍ଭ କରି ଭାରତୀୟ ଜୀବନଚଳନୀର ବିଭିନ୍ନ ଦିଗରେ ସ୍ୱୟଂଚାଳିତ ହୋଇ ଆସୁଛି ବୋଲି ବର୍ଣ୍ଣନା କରିଛନ୍ତି। ବାସ୍ତବିକ ପ୍ରବନ୍ଧଟି ତତ୍ତ୍ୱପୂର୍ଣ୍ଣ ବା ତତ୍ତ୍ୱଧର୍ମୀ ପ୍ରବନ୍ଧ ଭାବେ ହୃଦୟସ୍ପର୍ଶୀ ହୋଇଛି। ନେକ୍ସଟ ଦେଇଛି 4 ନମ୍ବର କ'ଣ ନା ପ୍ରାଚୀନ ଭାରତରେ ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ କିପରି ଆଧ୍ୟାତ୍ମିକ ଭାବାପନ୍ନ ଥିଲା ତାହା ଆଲୋଚନା କର। ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଶ୍ରୀଯୁକ୍ତ ରତ୍ନାକର ପତି ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ବଳିଷ୍ଠ ଲେଖକ। ଭାରତୀୟ ସଂସ୍କୃତି ଓ ଜୀବନର ଆଦର୍ଶ ଆଧାରିତ ବହୁ ପ୍ରବନ୍ଧ ତାଙ୍କର ପ୍ରବନ୍ଧ ସଂକଳନରେ ସଂଗୃହୀତ। ଜଣେ ଆଦର୍ଶ ଅଧ୍ୟାପକ ଭାବରେ ଜୀବନ କଟାଇବା ସହିତ ଚିନ୍ତାଶୀଳ ପ୍ରବନ୍ଧମାନ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ଆଧ୍ୟାତ୍ମିକ ଭିତ୍ତି ତାଙ୍କର ଏକ ଉଲ୍ଲେଖଯୋଗ୍ୟ ପ୍ରବନ୍ଧ, ଯେଉଁଥିରେ ପ୍ରାବନ୍ଧିକ ଆଧ୍ୟାତ୍ମିକ ଭିତ୍ତିର ସ୍ୱରୂପ ଉଦ୍ଘାଟନ କରିବାରେ ସକ୍ଷମ ତଥା ସମର୍ଥ ହୋଇପାରିଛନ୍ତି। ଭାରତର ନୈତିକ ମୂଲ୍ୟବୋଧକୁ ବିଚାର କଲେ ଜଣାପଡ଼େ, ଏହା ଆଧ୍ୟାତ୍ମିକତା ମୂଳମନ୍ତ୍ର ଉପରେ ବିଦ୍ୟମାନ।
ଧନ, ଜନ, ଗୋପଲକ୍ଷ୍ମୀ ସବୁଥିରେ ହିଁ ଦେଖାଯାଏ ଏଇ ଆଧ୍ୟାତ୍ମିକ ପ୍ରଭାବ। ଜୀବନର ସକଳ ଅବସ୍ଥାରେ, ଜୀବନରେ, ମରଣରେ ସର୍ବଦା ଆଧ୍ୟାତ୍ମିକ ଦୃଷ୍ଟିକୋଣ ରହିଛି। ଯେମିତିକି ଆମେ ଜନ୍ମ ହେଲା ପରେ ଆମର ପୂଜା କରାଯାଏ, ମୃତ୍ୟୁ ପରେ ମଧ୍ୟ ଆମର ପୂଜା ପାଠ କରାଯାଏ। ଆଧ୍ୟାତ୍ମିକ ସବୁଥିରେ ରହିଛି, ମରଣରେ, ଜୀବନରେ। ଜୀବନରେ ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ, ଭୋଗ ବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ, କର୍ତ୍ତବ୍ୟ ସାଧନା, ଜୀବନମୁକ୍ତି। ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟା ଥିଲା। ତାହାର ମନ୍ତ୍ର ଥିଲା ସର୍ବଧର୍ମାନ୍ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ। ଏହି ଆତ୍ମସମର୍ପଣରେ ହିଁ ମାନବ ନୈତିକ ଜୀବନଧାରାର ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାର ପ୍ରମାଣ ମିଳେ। ମାନବ କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ। ସୁତରାଂ ମାନବର କର୍ମକ୍ଷେତ୍ର ତାହାର ନୈତିକ ଜୀବନ ଶାସ୍ତ୍ରୋକ୍ତ ବିଧି ବିଧାନରେ ବଶବର୍ତ୍ତୀ। ତେଣୁ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ ସମସ୍ତ ଜୀବନ କାହାର? ମାନବର। ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ ସର୍ବଦା ଆଧ୍ୟାତ୍ମିକ ଭାବାପନ୍ନ ଥିଲା। ତାହାର ବିଶ୍ୱାସ କାଠ, କାଷ୍ଠ, ପାଷାଣ, ତରୁ, ତୃଣରେ ଦେବୀ ଶକ୍ତି ନିହିତ। ସାମାନ୍ୟ ଖଣ୍ଡିଏ ଦାନ୍ତକାଠି ପାଇଁ, ଟିକିଏ ମୃତ୍ତିକା ପାଇଁ ପ୍ରଥମେ ଭକ୍ତିର ସହିତ ବୃକ୍ଷ ବା ପୃଥିବୀକୁ ପ୍ରାର୍ଥନା କରିବାକୁ ପଡ଼ୁଥିଲା। ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତିମାନେ କ'ଣ କରୁଥିଲେ? ସ୍ନାନ କରୁଥିଲେ। ପ୍ରଥମେ ଯେକୌଣସି ସ୍ଥାନରେ ଗାଧୋଇଲେ ମଧ୍ୟ ପ୍ରଥମେ ସବୁ ଯେଉଁ ତୀର୍ଥ ଆମର ରହିଛି, ଗଙ୍ଗାଦି ତୀର୍ଥମାନଙ୍କୁ ସ୍ମରଣ କରି ସ୍ନାନ କରନ୍ତି। କୌଣସି ଜିନିଷ, କାଠ ଆଣନ୍ତୁ କି ମାଟି ଆଣନ୍ତୁ, ତାଙ୍କୁ ଆଗେ ଧ୍ୟାନ କରି ପୂଜା କରି ଆଣନ୍ତି। ଦୈନନ୍ଦିନ ପାନ ଭୋଜନରେ ମଧ୍ୟ ଏହାର ଭାବ ପୂରି ରହିଥିଲା। ଯେଉଁମାନେ ଖାଇଲା ବେଳେ ବସନ୍ତି, ସେମାନେ ଈଶ୍ୱରଙ୍କୁ ପ୍ରଥମେ ଧ୍ୟାନ କରନ୍ତି, ତାପରେ ଖାଆନ୍ତି। ଖାଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ଭାରତବାସୀ ପ୍ରସାଦ ରୂପେ ତାକୁ ଗ୍ରହଣ କରୁଥିଲେ। ସବୁବେଳେ ଆମ ଜୀବନରେ ଆଧୁନିକତା ରହିଛି ସବୁ ସ୍ଥାନରେ। ପ୍ରାବନ୍ଧିକ ସୁନ୍ଦର ଭାବରେ ପ୍ରାଚୀନ ଭାରତରେ ବ୍ୟକ୍ତିର ଦୈନନ୍ଦିନ ଜୀବନଚର୍ଯ୍ୟାର କିପରି ଆଧ୍ୟାତ୍ମିକତା ଭରି ରହିଛି, ତାହା ଏଠି ପରିଶୀଳନ କରିଛନ୍ତି। ତ ଇଏ ଥିଲା ଆମର ଚାରୋଟି ଲଙ୍ଗ କୋଶ୍ଚିନ୍, ଯାହାକି ଆଧ୍ୟାତ୍ମିକ ଭିତ୍ତି। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟାନ୍ୟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଆଜି ରଖୁଛି, ନମସ୍କାର।